ଲାଇଭ୍ର ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଫ୍ରାଇଡେ ରିଲିଜ୍ ହେବାକୁ ଯାଉଛି ମୋଷ୍ଟ ଆୱେଟେଡ୍ ଫିଲ୍ମ ସୁପର 30। ୱେଲ୍, ଏହାକୁ ମୁଁ ମୋଷ୍ଟ ଆୱେଟେଡ୍ କାହିଁକି କହୁଛି? କାହିଁକିନା ଫିଲ୍ମର ସ୍କ୍ରିପ୍ଟିଂ ଅନେକ ଦିନ ଆଗରୁ ହେଇଥିଲା ଏବଂ ଫିଲ୍ମର କାହାଣୀ ଏକ ରିଅଲ୍ ଲାଇଫ୍ ବେସ୍ଡ ଷ୍ଟୋରି।
इंडिया से, third world country, cheap labour का देश। फिर हम सोचते हैं कि पेप्सिको का वर्ल्ड वाइड हेड कौन है?
ବିହାରର ଏକ ମ୍ୟାଥମେଟିସିଆନ୍ ଆନନ୍ଦ କୁମାରଙ୍କ ଉପରେ ଫିଲ୍ମଟି ଆଧାରିତ। କିପରି ଜଣେ ସ୍କଲର ହୋଇ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ ସିଲେକ୍ସନ୍ ହେଉଛି, କିନ୍ତୁ ପାରିବାରିକ ଆର୍ଥିକ ସମସ୍ୟା ଲାଗି ଏବଂ ଏପରିକି ତାଙ୍କ ପାଖରେ ଫ୍ଲାଇଟ୍ ଟିକେଟ୍ କରିବା ପାଇଁ ଟଙ୍କା ନଥିବାରୁ ସେ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ଯାଇପାରୁନାହାନ୍ତି ଏବଂ ଏଥିପାଇଁ ତାଙ୍କ ବାପା ଟେନସନ୍ରେ ରହୁଛନ୍ତି ଏବଂ ତାପରେ ତାଙ୍କର ଡେଥ୍ ହୋଇଯାଇଛି। ବଟ୍ ଏହାପରେ ଆନନ୍ଦ ଡିସାଇଡ଼୍ କରୁଛନ୍ତି ଯେ ତାଙ୍କ ପରି ଆଉ କେହି ଟଙ୍କା ଅଭାବରୁ ନିଜ ସ୍ୱପ୍ନକୁ ନ ଛାଡ଼ନ୍ତୁ। ଏମିତି ଏକ କାହାଣୀ ଉପରେ ଗତି କରୁଛି ଫିଲ୍ମଟି।
ये आनंद कुमार जी हैं, ब्रिलियंट टीचर है। ये पढ़ाएंगे आज से आप लोगों को। इन्होंने पढ़ा दिया तो आप वीआईपी लोगों की वीआईपी एंट्री हो गई आईआईटी में।
आनंद कुमार मास्टर ब्लास्टर अब एक्सीलेंस कोचिंग में पढ़ाएंगे।
Y minus 1 is equal to x minus x1.
ଆନନ୍ଦ କୁମାରଙ୍କ କ୍ୟାରେକ୍ଟରରେ ଦେଖାଯାଇଛନ୍ତି ଗ୍ରୀକ୍ ଗଡ୍ ହ୍ରିତିକ୍ ରୋଶନ। ୱେଲ୍, ଏଥିରୁ ତ ଗ୍ରୀକ୍ ଗଡ୍ ଏଇ ଫିଲ୍ମରେ ତାଙ୍କର ଗ୍ରୀକ୍ ଗଡ୍ ଅବତାରରେ ସେ ନାହାନ୍ତି, କାହିଁକିନା ଏଥିରେ ନା ହ୍ରିତିକ୍ ରୋଶନଙ୍କର ସିକ୍ସ ପ୍ୟାକ୍ ଦେଖିବାକୁ ମିଳିଛି, ନା ହିଁ ସେ ଦମଦାର ଡ୍ୟାନ୍ସ। ଏଥିରେ ଏକ କ୍ୟାଜୁଆଲ ସୋବର ଲୁକ୍ରେ ଦେଖାଯାଉଛନ୍ତି ହ୍ରିତିକ୍ ରୋଶନ।
ये अमीर लोग अपने लिए खूब चिकना सड़क बनाए, हमारी राह में सब बड़ा बड़ा गड्ढा खोद दिए, लेकिन यही वो सबसे बड़ी गलती कर दी है। हमको साला छलांग लगाना सिखा दिए।
ଏଇ ଡିଫରେଣ୍ଟ ରୋଲ୍ ଆଉ ଲୁକ୍କୁ ତାଙ୍କ ଫ୍ୟାନ୍ ମାନେ କେତେ ପସନ୍ଦ କରୁଛନ୍ତି ଜାଣିବା ପାଇଁ କେଉଁଠି ନା କେଉଁଠି ହ୍ରିତିକ୍ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି। ଆଉ ତାଙ୍କର ଏହି ଲୁକ୍ ଏବଂ ଆକ୍ସେଣ୍ଟକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ରୋଲ୍ କରାଯାଇଛି। ଏପରିକି ଫିଲ୍ମ ଉପରେ ରୋକ୍ ଲଗାଇବା ପାଇଁ କିଛି ଲୋକ ଅପିଲ କରିଥିବା ଖବର ଆସିଥିଲା। ଏତେ ସବୁ କଣ୍ଟ୍ରୋଭର୍ସି ପରେ ଫାଇନାଲି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି।
अगर शोएब अख्तर 143 किलोमीटर पर आवर के स्पीड पर बॉल फेंके और बाउंड्री 63 मीटर दूर है, तो सचिन तेंदुलकर को कितने फोर्स से बल्ले को घुमाना पड़ेगा ताकि छक्का लगे, हैं? सोचो।
ଫିଲ୍ମରେ ହ୍ରିତିକର ୱାଇଫ୍ ରୋଲ୍ ପ୍ଲେ କରିଛନ୍ତି ମୃଣାଲ ଠାକୁର, ଯିଏକି ପ୍ରଥମ ଥର ପାଇଁ ଫିଲ୍ମରେ ହ୍ରିତିକଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି। ଭାଇ ଭୂମିକାରେ ଦେଖାଯିବେ ନନ୍ଦୀ ସିଂ ଏବଂ ବାପାଙ୍କ ରୋଲ୍ ପ୍ଲେ କରିଛନ୍ତି ବୀରେନ୍ଦ୍ର ସକ୍ସେନା। ତେବେ ଫିଲ୍ମରେ ମୋଟାମୋଟି ଭାବେ ହ୍ରିତିକଙ୍କର ଭୂମିକା ଅଧିକ ରହିଛି ଏବଂ ଏଥିରେ କ୍ୟାଜୁଆଲ ସହ ହଟକେ ଆଉ ଦମଦାର ଡିପ୍ ମିନିଂ ଥିବା ବାଲା ଡାଇଲଗ୍ ମଧ୍ୟ ଆମେ ଟ୍ରେଲରରେ ଦେଖିବାକୁ ପାଇଛେ।
ये चीटिंग है, चीटिंग है ये।
तो किस्मत इन बच्चों के साथ जो किया वो क्या प्रतिभा दिए, साधन नहीं दिए, चीटिंग नहीं तो और क्या है, आशीर्वाद है।
ଫିଲ୍ମ ରିଲିଜ୍ ପୂର୍ବରୁ ବସନ୍ତୀ ନୋ ଡ୍ୟାନ୍ସ ଏବଂ କ୍ୱେଶ୍ଚିନ୍ ମାର୍କ ଗୀତ ଦୁଇଟି ହିଟ୍ ହୋଇସାରିଛି ଆଉ ଦର୍ଶକ ମଧ୍ୟ ପସନ୍ଦ କରୁଛନ୍ତି। ୱେଲ୍, ପୁରା ଟିମ୍ ଆଶା କରୁଛି ଯେ ଫିଲ୍ମଟି ସୁପର ଡୁପର ହିଟ୍ ହେବ। ୱେଲ୍, ହ୍ରିତିକ୍ କେତେ କମ୍ବ୍ୟାକ୍ କରିବେ ତାଙ୍କର ସେଇ ଦମଦାର କ୍ୟାରେକ୍ଟରକୁ ନେଇକି, କେତେ ପସନ୍ଦ କରିବେ ତାଙ୍କର ଏଇ ହଟକେ କ୍ୟାରେକ୍ଟରକୁ ଦର୍ଶକ, ସେଟା ତ ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ।
Basanti no dance in front of these dogs.
Show friends, ଆଜିର ଏଇ ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଆମର ଏଇ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ହଁ, do like, share and subscribe. Till then, take care and bye bye.
आज राजा का बेटा राजा नहीं बनेगा, राजा वही बनेगा जो हकदार होगा।
ଆହୁରି ଭିଡ଼ିଓଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଫ୍କୁ।